ନା, ଫୋପଡ଼ା ହେଇଛି ମୁଁ ଜାଣିଛି, କିନ୍ତୁ ମୁଁ ଫୋପାଡ଼ିନି।
କଣ ମାଡ଼ କଲେ?
ଅଛି, ସର୍ଟ ଅଛି, ଦେଖ ଦେଖ ସର୍ଟ।
କଣ ଆପଣ
ପ୍ରତିବାଦ, କିଏ ହେଡ଼ଫୋନ୍ ଟିକେ ଫୋପାଡ଼ି ଦେଲା, କିଏ ଡଷ୍ଟବିନ୍ ଉଠେଇ ଫୋପାଡ଼ି ଦେଲା, କିଏ ଚପଲଟା ଫୋପାଡ଼ି ଦେଲା, ଏଇଆ ହେଇଛି।
କିଏ କିଏ ଚପଲ ଫିଙ୍ଗିଲେ ଆପଣ?
କିଏ କିଏ ମୁଁ କହିପାରିବି, ମୁଁ ସେତେବେଳେ ଅନ୍ୟମନସ୍କ ଥିଲି।
ଆପଣ ଟିକେ ରାଗିକି ବୋଧେ ପକେଇଲେ ଚପଲ।
ମୁଁ ପାଟି କରୁଥିଲି ରାଗି।
ଆପଣ ପକେଇଛନ୍ତି ନା ପକେଇନାହାନ୍ତି?
ମୁଁ କାହିଁ ପକେଇବି ଚପଲ?
ଚପଲ ପକେଇବାଟା ଠିକ କି?
ଟିକେ ଭୁଲ ମୁଁ କହିପାରିବିନି। ଏଭଳିଆ ବାଚସ୍ପତିକୁ ଚପଲ ଫିଙ୍ଗିବା କ'ଣ ଅନ୍ୟଟା ପ୍ରକାର କରିବା ଉଚିତ।
ଆପଣ କ'ଣ ଫିଙ୍ଗିଲେ?
ମୁଁ ଫୋପାଡ଼ିଛି ହେଡ଼ଫୋନ୍।
ଆଉ କ'ଣ?
ଆଉ କ'ଣ?
ଆଉ ଚପଲ କିଏ ପକେଇଲା?
ମୁଁ କଲମଟା ଥିଲା, ଦୁଇ ତିନିଟା ଥିଲା, ମୁଁ ଗୋଟେ ଫୋପାଡ଼ି ଦେଇଛି। ଏଇଟା ପକେଇଛି, ସେଇଟା କିଏ ନେଇଗଲା କଲମଟାକୁ, ଦେଲାନି ମୋତେ। କିଏ କହିଲା? କିଏ କୋଉଠି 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 ବସିକି ଦେଖୁଛନ୍ତି?
ସମସ୍ତେ ଆମେ ଗଣମାଧ୍ୟମ ପ୍ରତିନିଧି। ଆମେ ବା ଡାଇରେକ୍ଟ ଦେଖୁଛୁ।
ମୋଟେ ନୁହେଁ, ମୋଟେ ନୁହେଁ। କୋଉଠି ସର୍ଟ ଦେଖାଅ।
ଆପଣ ପକେଇଛନ୍ତି।
ସର୍ଟ ଦେଖାଅ।
ସେ ସର୍ଟଟା ସାର୍ ଜାଣିଛନ୍ତି, ଆପଣ ଜାଣିଛନ୍ତି ପ୍ରଶ୍ନକାଳ ପରେ ସେ ସର୍ଟ ନେଇ
ଆ ପୁଣି ମତେ କହୁଛ ପକେଇଛ ବୋଲି।
ଆପଣ ପକେଇଛନ୍ତି।
କିଏ ଗୁଡ଼ା ପକେଇଛି ମୁଁ ଜାଣିଛି, କିନ୍ତୁ ମୁଁ
କିଏ ପକେଇଛି?
ସାର୍, ସାର୍, ଗୋଟିଏ ବାଚସ୍ପତି ଏଭଳି ଗୋଟେ ଚପଲ ମାଡ଼ କରିବା।
ମୁଁ କାହିଁ ପକେଇବି?
ଆପଣ ନାହିଁ, ପ୍ରତିବାଦର।
ଯେ ଯେତେବେଳେ ମଣିଷକୁ ବାଧିବ, ହାତ ଗୋଡ଼ ଯାହା ପାଇଲା ତା ପକେଇ ଦେଇଛି। ଆଉ କଣ? ସିଏ ସମ୍ବିଧାନର କଥା ମାନୁଛନ୍ତି କି? ଯିଏ ବାଚସ୍ପତି ବସିଛନ୍ତି, ଯିଏ ବାଚସ୍ପତି ବସିଛନ୍ତି, ତାଙ୍କର ପ୍ରଥମ କାର୍ଯ୍ୟ ହେଲା ଇଏ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଉଛନ୍ତି LOP, ବିରୋଧୀ ଦଳ ନେତା। ସିଏ ଛିଡ଼ା ହେଇକି କହି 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 ସାର୍ ସାର୍ ହେଉଛନ୍ତି, ତାଙ୍କୁ ଏଲାଉ କରୁନାହାନ୍ତି। ଏଇଟା ସାମ୍ବିଧାନିକ କି ସମ୍ବିଧାନ ତମେ ଦେଖୁଛ?
ନା ନା, ଏଇଟା